ନମସ୍କାର, ଏଟିଆନ୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା କରୋନା ଅପଡେଟ୍ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସଂଖ୍ୟା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ସର୍ବାଧିକ 14,416 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,95,048କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 375 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12,831ରେ ପହଞ୍ଚିଛି। ସେହିଭଳି ଯଦି ରାଜ୍ୟ ଉପରେ ନଜର ପକାଇବା, ତେବେ ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 179 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 4856 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ପୁରୀରେ ଜଣେ 60 ବର୍ଷୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 12 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ବିଶ୍ୱରେ ମହାମାରୀ କରୋନାର ଆଉ ଏକ ବିପଦପୂର୍ଣ୍ଣ ଚରଣର ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଥିରେ ଲକଡାଉନ ଲାଗୁ ହେଲା ପରେ ବି ଦ୍ରୁତ ଗତିରେ ବ୍ୟାପୁଛି ଏହି ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖିଆ ଟେଡ୍ରୋସ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ବିଶ୍ୱ ଏକ ନୂତନ ଏବଂ ବିପଦପୂର୍ଣ୍ଣ ଚରଣରେ ରହିଛି। ଅନେକ ଲୋକ ଘରେ ରହିବାର କାରଣ ବୁଝିପାରୁନାହାନ୍ତି, କିନ୍ତୁ ଭାଇରସ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହି ଭାଇରସରୁ ରକ୍ଷା ପାଇଁ ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଟୀକା ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଫଳତା ମିଳିପାରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗରିବ କଲ୍ୟାଣ ରୋଜଗାର ଅଭିଯାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଛଅଟି ରାଜ୍ୟର 116ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ। ଅଭିଯାନରେ ରୋଜଗାର ଏବଂ ଅବସ୍ଥାପନା ଅନୁଯାୟୀ 25 ପ୍ରକାର କାମ କରାଯିବ। ଏଥିରେ 50,000 କୋଟି ଟଙ୍କା ବ୍ୟୟ କରାଯିବ। ଭାରତ ଚୀନ ସୀମା ବିବାଦକୁ ନେଇ ଏବେ ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭାରତରେ ଚୀନ ଜିନିଷ ଏବଂ ନିବେଶ ଉପରେ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି। ଏହି ନିକଟରେ ବିଏସ୍ଏନ୍ଏଲ୍ ଏବଂ ରେଲୱେ ଦ୍ୱାରା ଚୀନ କମ୍ପାନୀ ଏବଂ ଉତ୍ପାଦକୁ ନେଇ ବଡ଼ ନିଷ୍ପତ୍ତି କରାଯାଇଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେନ୍ସନ୍ ଫଣ୍ଡକୁ ନେଇ ବଡ଼ ପ୍ରସ୍ତାବ ଦିଆଯାଇଛି। ପେନ୍ସନ୍ ଫଣ୍ଡରେ ଚୀନ ନିବେଶ ଉପରେ ରୋକ ଲାଗିପାରେ। ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ଚୀନ ସମେତ ଭାରତ ସୀମା ସହ ଲାଗିଥିବା ଦେଶର ପେନ୍ସନ୍ ଫଣ୍ଡରେ ବିଦେଶୀ ନିବେଶ ଉପରେ ପ୍ରତିବନ୍ଧ ଲଗାଇବାର ପ୍ରସ୍ତାବ ଦେଇଛି। ଚଳିତ ବର୍ଷ ସିଲାବସର 25% ପାଠ ଛାତ୍ରଛାତ୍ରୀମାନେ ନିଜେ ପଢ଼ିବେ। ଏନେଇ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଏହା ସହ ଗତକାଲି ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ 2020 ଏବଂ 21 ଶିକ୍ଷାବର୍ଷରୁ ଉଭୟ ୟୁଜି ଏବଂ ପିଜି ସ୍ତରରେ ଏହା ଲାଗୁ ହେବ। କ୍ଲାସରୁମ୍ରେ ପାଠପଢ଼ା ନହେଲେ ମଧ୍ୟ ଏଥିରେ ଶିକ୍ଷକମାନେ ଗାଇଡ୍ କରିବେ। ଆଜିର ଖବରକୁ ଏଇଠି ଶେଷ କରୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ atnnews.in। ନମସ୍କାର।